ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋ ଦ୍ୱାରା ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଉଛି ମାଟିର ସନ୍ତାନ। କବିତାର ଶୀର୍ଷକ ହେଉଛି ମାଟିର ସନ୍ତାନ। ଯୁବକ ଯୁବତୀ ଉଠ ଉଠ ମାତି, ଯୁବକ ଯୁବତୀ ଉଠ ଉଠ ମାତି, ମାଟି ମାର ରଖ ଟେକ। ଯୁବକ ଯୁବତୀ ଉଠ ଉଠ ମାତି, ମାଟି ମାର ରଖ ଟେକ। ଅନେକଙ୍କ ସୁର ହେଉ ଆଜି ଏକ, ଅନେକଙ୍କ ସ୍ୱର ହେଉ ଆଜି ଏକ, ସତେ କି ଏକ ଚାତକ। ଯୁବକ ଯୁବତୀ ଉଠ ଉଠ ମାତି, ମାଟି ମାର ରଖ ଟେକ। ଅନେକଙ୍କ ସ୍ୱର ହେଉ ଆଜି ଏକ, ସତେ କି ଏକ ଚାତକ। ତୃଷ୍ଣାରେ କାତର ଚାତକ ଯେପରି ଶୁଷ୍କ କଣ୍ଠ ହୋଇଯାଇ, ତୃଷ୍ଣାରେ କାତର ଚାତକ ଯେପରି ଶୁଷ୍କ କଣ୍ଠ ହୋଇଯାଇ, ବରଷା ପାଣିର ଆଶାୟୀ ହୋଇଣ ଗଗନକୁ ଥାଏ ଚାହିଁ। ତୃଷ୍ଣାରେ କାତର ଚାତକ ଯେପରି ଶୁଷ୍କ କଣ୍ଠ ହୋଇଯାଇ, ବରଷା ପାଣିରେ ଆଶାୟୀ ହୋଇଣ ଗଗନକୁ ଥାଏ ଚାହିଁ। ଗଗନୁ ଝରିଲେ ବର୍ଷାର ଉଦକ, ଗଗନୁ ଝରିଲେ ବର୍ଷାର ଉଦକ, ତାହାକୁ ପାନ ଯେ କରି, ହୋଇ ବସେ ଖୁସି ସତେ ଅତି ବେଶୀ, ହୋଇ ବସେ ଖୁସି ସତେ ଅତି ବେଶୀ, ତା ଭାଗ୍ୟ ହୋଇବ ଶିରୀ। ହୋଇ ବସେ ଖୁସି ସତେ ଅତି ବେଶୀ, ତା ଭାଗ୍ୟ ହୋଇବ ଶିରୀ। ମେଣ୍ଟିବ ତା ତୃଷା ପୂର୍ଣ୍ଣ ହେବ ଆଶା, ମେଣ୍ଟିବ ତା ତୃଷା ପୂର୍ଣ୍ଣ ହେବ ଆଶା, ଏହିପରି କର୍ମ କରି। ମେଣ୍ଟିବ ତା ତୃଷା ପୂର୍ଣ୍ଣ ହେବ ଆଶା, ଏହିପରି କର୍ମ କରି। ହେଲେ ଆମେମାନେ ନିଜ କର୍ମ ଆଉ, ହେଲେ ଆମେମାନେ ନିଜ କର୍ମ ଆଉ ଉଲ୍ଲାସକୁ ନେଉ ବରି। ଆମ ମାଟି ପରା ପରିଚୟ ଆମ, ଆମ ମାଟି ପରା ପରିଚୟ ଆମ୍ଭ, ନ ଆଣନ୍ତି ଏହା ମନେ। ମାଟି ଯେ ଆମ୍ଭର ଆମ୍ଭେ ଯେ ତାହାର, ମାଟି ଯେ ଆମ୍ଭର ଆମ୍ଭେ ଯେ ତାହାର, କୁହ ହରଷ ବଦନେ। ଆମ ମାଟି ପରା ପରିଚୟ ଆମ୍ଭ, ନ ଆଣନ୍ତି ଏହା ମନେ। ମାଟି ଯେ ଆମ୍ଭର ଆମ୍ଭେ ଯେ ତାହାର, କୁହ ହରଷ ବଦନେ। ହରଷ ବଦନେ ବୋଲିଲେ ଏ ଉକ୍ତି, ହରଷ ବଦନେ ବୋଲିଲେ ଏ ଉକ୍ତି, ଯଥେଷ୍ଟ ଯେ ହେବ ନାହିଁ। ହରଷ ବଦନେ ବୋଲିଲେ ଏ ଉକ୍ତି, ଯଥେଷ୍ଟ ଯେ ହେବ ନାହିଁ। ହରଷ ବଦନେ ବୋଲିଲେ ଏ ଉକ୍ତି, ଯଥେଷ୍ଟ ଯେ ହେବ ନାହିଁ। ଉଚିତ କର୍ମ କରୁଥିବା ଆମ୍ଭେ, ଉଚିତ କର୍ମ କରୁଥିବା ଆମ୍ଭେ ଏମାଟି ସନ୍ତାନ ହୋଇ। ହରଷ ବଦନେ ବୋଲିଲେ ଏ ଉକ୍ତି, ଯଥେଷ୍ଟ ଯେ ହେବ ନାହିଁ। ଉଚିତ କର୍ମ କରୁଥିବା ଆମ୍ଭେ ଏମାଟି ସନ୍ତାନ ହୋଇ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ରହିଲି, ନମସ୍କାର। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ।